ସ୍ପୋକନ୍ ଇଂଲିଶର ଦ୍ୱିତୀୟ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଦେଖ ପିଲାମାନେ, କ'ଣ ଶିଖିବା ଆମେ? କ'ଣ ଶିଖିବା? ସ୍ପୋକନ୍ ଇଂଲିଶ ମାନେ କହିବାର ଶିଖିବା। ଆମର ଯେଉଁ ଭଗବାନ ଦେଇଛନ୍ତି, ମୁହଁ ଦେଇଛନ୍ତି, କହିବାର ଶିଖିବା। ଆମେ ତ ନିଜ ମଦର ଲାଙ୍ଗୁଏଜ ଯେଉଁଟାକି ଓଡ଼ିଆ ଆମେ କହିପାରୁଛୁ, ବହୁତ ବଢ଼ିଆ ଭାବରେ କହିପାରୁଛୁ। ତେଣୁ କାହିଁକି ଇଂଲିଶ କହିପାରିବାନି? ତେଣୁ ଇଂଲିଶ କିଛି ନୁହଁ, ଓଡ଼ିଆ ଠାରୁ ଆହୁରି ସହଜ, ଆହୁରି ସହଜ। କେବଳ ଶବ୍ଦଗୁଚ୍ଛ, କେବଳ ୱାର୍ଡ଼ ଆମକୁ ଜାଣିବା ଦରକାର, ଫ୍ରେଜ୍ ଆମକୁ ଜାଣିବା ଦରକାର, ଟିକିଏ ଗ୍ରାମାଟିକାଲ ନଲେଜ ଦରକାର। ତେଣୁ ସବୁ କିଛି କରିପାରିବା ଆମେ। କେମିତି କହିପାରିବା? ତୁମେ ତ ଚାଟିଂରେ କରୁଛ ନା, ହ୍ୱାଟ୍ସଆପ୍ରେ ଚାଟିଂ କରୁଛ, ଗୁଡ୍ ମର୍ଣ୍ଣିଂ ହ୍ୱାଟ୍ସଆପ୍ରେ ଚାଟିଂ କରୁଛ, କିମ୍ବା ଏଇ ଯେଉଁ ଟେଲିଗ୍ରାମରେ ଚାଟିଂ କରୁଛ, ହାଇ ହାଇ ହ୍ୟାଲୋ, କେତେ ସୁନ୍ଦର ଚାଟିଂ କରୁଛ ନାଇଁ କି? ସେଇ ଚାଟିଂଟାକୁ କହିବ। ଆରେ ଲେଖୁଛ ନା, ଗୁଡ୍ ମର୍ଣ୍ଣିଂ, କିଏ ଲେଖୁଛି ଭେରି ଗୁଡ୍ ମର୍ଣ୍ଣିଂ, କିଏ କହୁଛି ଗୁଡ୍ ଇଭିନିଂ, କିଏ କହୁଛି ଗୁଡ୍ ଇଭିନିଂ, କିଏ କହୁଛି ସରିଗଲା କାମ ସରିଗଲା ନାଇଁ କି? ରାତିରେ ନାଇଁ ଯିବା ପୂର୍ବରୁ ଗୁଡ୍ ନାଇଟ୍, କିଏ କହୁଛନ୍ତି ଭେରି ଗୁଡ୍ ନାଇଟ୍, କିଏ କହୁଛନ୍ତି ସୁଇଟ୍ ଡ୍ରିମ୍ସ। ଏମିତି କେତେ ପ୍ରକାରର କଥା ତମେ କହୁଛ, ନିଜେ କହୁଛ, କହୁଛ ନାଇଁ ଲେଖୁଛ। ଆରେ ଲେଖିଲେ କ'ଣ ହବ? ଲେଖିବା ସହିତ କହିବା ଦରକାର। କାହାକୁ କହିବି? ଆରେ ନିଜକୁ କହୁନ, ନିଜକୁ କହୁନ। ନିଜକୁ କହିବ, ମିରର ସାମ୍ନାରେ କହିବ, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବ ନାଇଁ କି? ତେଣୁ ପ୍ରଥମେ ଆଜି କ'ଣ ଆଲୋଚନା କରିବା? ଅଭିବାଦନ କେମିତି କରିବା। ପ୍ରଥମ ତ ଅଭିବାଦନରୁ ଆରମ୍ଭ କରିବା, କାହିଁକିନା ଜଣକୁ ଦେଖିବ, କୌଣସି ଅଞ୍ଜାନ ବ୍ୟକ୍ତିକୁ ଦେଖିବ, କାହାକୁ ଜାଣିନ, ଅଜଣା ବ୍ୟକ୍ତିକୁ ଦେଖିବ ତ କ'ଣ କହିବ? ଅଜଣା ବ୍ୟକ୍ତିକୁ ଦେଖିବ, ତୁମେ ଭାବୁଛ ତା ସହିତ ମୁଁ କଥାବାର୍ତ୍ତା କରିବି, ଆରେ ତା ସହିତ ମୁଁ କଥାବାର୍ତ୍ତା କରିବି। ଆରେ ଷ୍ଟେସନରେ ଫ୍ରି ଅଛି, ଗାଡ଼ି ଆସିନି, ଟ୍ରେନ୍ ଆସିନି, ମୋ ପାଖରେ ବଇଛି ସିଏ, ତା ସହିତ ମୁଁ କଥାବାର୍ତ୍ତା କରିବି। କ'ଣ କହିବ? କ'ଣ କହିବ? କ'ଣ କହିବ? ହାଇ ହାଇ କହିବ, ହ୍ୟାଲୋ ହ୍ୟାଲୋ କହିବ, କ'ଣ କହିବ ନାଇଁ କି? ତେଣୁ ଆମେ ସବୁଠାରୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ ବ୍ୟବହାର କରିପାରିବା। ଯେମିତିକି ଆମେ ଯାହା ଲେଖୁଛୁ, ଯେମିତିକି ଯଦି ସକାଳ ହେଇଛି ତାହେଲେ ଗୁଡ୍ ମର୍ଣ୍ଣିଂ କହିପାରିବା। ତେଣୁ 12ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ଆମେ କ'ଣ କହିପାରିବା? Good morning, good morning, hello, good morning, ତାଙ୍କୁ ଗୁଡ୍ ମର୍ଣ୍ଣିଂ କହିପାରିବା ନାଇଁ କି? ତେଣୁ ବହୁତ ଖୁସି ହେଇଯିବେ ସେ, ବହୁତ ଖୁସି ହେଇଯିବେ ନାଇଁ କି? ଆଉ ଯଦି 12ଟାରୁ 5ଟା ଭିତରେ, 12ଟାରୁ ସନ୍ଧ୍ୟା 5ଟା ଭିତରେ ନାଇଁ କି? 5ଟା ପରେ ଅଲଗା, 12ଟାରୁ ସନ୍ଧ୍ୟା 5ଟା ଭିତରେ କ'ଣ କହିବା? Good afternoon, good afternoon, good afternoon. କେମିତି କହିବା? Good afternoon. ଆଉ ତାପରେ 5ଟାରୁ ରାତି ପର୍ଯ୍ୟନ୍ତ, 5ଟାରୁ ରାତି ଶୋଇବା ପର୍ଯ୍ୟନ୍ତ, ରାତି ବିଦାୟ ନେଲା ପର୍ଯ୍ୟନ୍ତ ଯଦି କୌଣସି ଅଛି ତାହେଲେ କ'ଣ, କାହାକୁ କ'ଣ କହିବ? କହିବ good evening, good evening, good evening. କେତେ ସୁନ୍ଦର ଭାବରେ ନାଇଁ କି? ତେଣୁ ସପୋଜ ସେଇ ଟ୍ରେନରେ ବସିଛ ପାଖରେ ନାଇଁ କି, ଗୁଡ୍ ମର୍ଣ୍ଣିଂ, ସେ କ'ଣ କହିବ? ସେ ଟିକେ ଖୁସି ହେଇଯିବ। ଖୁସି ହେଇକି କହିବ ଗୁଡ୍ ମର୍ଣ୍ଣିଂ। ସେ କହିବ, କ'ଣ କହିବ ନା what's your name, what's your name ନାଇଁ? ତୁମେ what's your name, what is your name ନ କହିକି what's your name କହିବ। ଓକେ, ସେ କହିବ I am Sanjay, I am Sanjay କହିବ। ତାପରେ ତମେ କହିବ yes, I am Shyam, I am Shyam ନାଇଁ କି? ତେଣୁ ଏମିତି କଥାବାର୍ତ୍ତା ଆରମ୍ଭ ହେଇଯିବ। କିନ୍ତୁ ପ୍ରଥମେ କ'ଣ କହିବ? ପ୍ରଥମେ କ'ଣ କହିବ? ପ୍ରଥମେ ହେଉଛି ଗୁଡ୍ ମର୍ଣ୍ଣିଂ ନା ଗୁଡ୍ ଆଫ୍ଟରନୁନ୍ ନା ଗୁଡ୍ ଇଭିନିଂ ନା ଗୁଡ୍ ନାଇଟ୍ କେଉଁଠି ହୁଏ ନାଇଁ କି? କେଉଁଠି ହୁଏ? ତେଣୁ ମନେ ରଖ। ତେଣୁ ଗୁଡ୍ ମର୍ଣ୍ଣିଂ କାହାକୁ କହିବ? ତେଣୁ ତମର ଅଙ୍କଲକୁ ଦେଖାଗଲା, ତମର ପାପାଙ୍କୁ କ'ଣ କହିବ? ଗୁଡ୍ ମର୍ଣ୍ଣିଂ ପାପା। ତାକୁ ଡ୍ୟାଡ୍ ବି କହିପାରିବ, good morning dad, good morning daddy ନାଇଁ? ମଦରକୁ good morning mummy, good morning ମା ନାଇଁ? ଏମିତି କହିପାରିବ। ଆଉ ତମର ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବହୁତ ଜଣ ସାଙ୍ଗ ଅଛନ୍ତି, good morning friends, good morning friends ନାଇଁ କି? ତ suppose Shyam, good morning Shyam, good morning Shyam. ମାନେ କେତେ ସୁନ୍ଦର, କେତେ ସୁନ୍ଦର କହିପାରୁଛ, କେତେ ଷ୍ଟାଇଲ ମାନେ କହିପାରୁଛ। ଆରେ ଇଂରାଜୀରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟାଇଲ। କେତେ ଷ୍ଟାଇଲ ମାରୁଛ ଇଂରାଜୀରେ। ଯଦି ଷ୍ଟାଇଲ ମାରିପାରିଲ, ଚିପିକିରି କଥାବାର୍ତ୍ତା କରିପାରିଲ, ଷ୍ଟାଇଲ ମାରିପାରିଲ, ତାହେଲେ ତମେ ଜିତିଗଲ ନାଇଁ କି? Good morning Shyam, good morning my dear, good morning. ତ ଗୁଡ୍ ମର୍ଣ୍ଣିଂ କହିଲା ମାନେ ସେ କ'ଣ କହିବ? ସେ କହିବ ଭେରି ଗୁଡ୍ ମର୍ଣ୍ଣିଂ କହିପାରେ, ଗୁଡ୍ ମର୍ଣ୍ଣିଂ ସେ ବି କହିବ ଗୁଡ୍ ମର୍ଣ୍ଣିଂ। ତ ଗୁଡ୍ ମର୍ଣ୍ଣିଂ ଟା ଜାଣି ରଖ, ତାପରେ ଯାଇକି ଆରମ୍ଭ ହବ ସବୁ କିଛି। ଆମେ ସବୁ ଜିନିଷ କଥାବାର୍ତ୍ତା କରିବା, ସବୁ ଜିନିଷ। ଦିନ 12ଟା ପର୍ଯ୍ୟନ୍ତ କ'ଣ?
ଆଉ 12ଟାରୁ 5ଟା ପର୍ଯ୍ୟନ୍ତ କ'ଣ? Good afternoon, good afternoon uncle, good afternoon uncle, good afternoon papa, good afternoon. ଜେଜେବାପାକୁ କ'ଣ କହିବ? Grandpa, grandpa, grandfather, grandfather, grandpa. ଗ୍ରାଣ୍ଡଫାଦରର short କ'ଣ? ଗ୍ରାଣ୍ଡପା। ଗ୍ରାଣ୍ଡମା ନାଇଁ କି? Grandma, grandmother, grandma. Good morning grandma, ନାଇଁ? ଗ୍ରାଣ୍ଡ ମଦର ଯଦି ପୁରୁଣା ହେଇଥିବେ, ଏଇ କ'ଣ ଇଂଲିଶ କହିଲାଣି, କ'ଣ କଥା କ'ଣ କହୁଛି କ'ଣ ଜଣା ନାହିଁ, ବହୁତ ଖୁସି ଅଛି ବୋଧେ, ବହୁତ ଖୁସି ଅଛି ବୋଧେ, ସେଇଥିପାଇଁ କ'ଣ ଗୋଟେ କହିଯାଉଛି ଆଉ କ'ଣ। ସେ ଯଦି ନିରକ୍ଷର ହେଇଥିବେ, ନାଇଁ କି? ଆଉ ବାପା ସେମିତି, ବାପା ମଧ୍ୟ ବହୁତ ଖୁସି ହେଇଯିବେ, ନାଇଁ କି? ଆରେ କ'ଣ ଗୁଡ୍ ମର୍ଣ୍ଣିଂ କହିଲେଣି। ଗୁଡ୍ ମର୍ଣ୍ଣିଂ ମାନେ ଗୋଟେ ଅଭିବାଦନ କରୁଛ, ନାଇଁ? ସାନମାନଙ୍କୁ ମଧ୍ୟ good morning Chintu, good morning Ramu, ହଁ, ସେ ବି କହିବେ ଗୁଡ୍ ମର୍ଣ୍ଣିଂ ଭାଇ। ତେଣୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ ଆଉ ଗୁଡ୍ ଇଭିନିଂ ଜାଣି ରଖ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂଟା ସବୁବେଳେ ଇଭିନିଂରେ 5ଟାରୁ ରାତି ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ। ଆରେ 10ଟାରେ ଯାହାକୁ କଥାବାର୍ତ୍ତା ଦେଖାହେଲା, 10ଟାରେ, ରାତି 10ଟାରେ ଦେଖାହେଲା, ରାତି 10ଟାରେ ଦେଖାହେଇଛି, କ'ଣ ସାର୍ ଗୁଡ୍ ଇଭିନିଂ ନା ଗୁଡ୍ ନାଇଟ୍ କରିବି? ଆରେ ଗୁଡ୍ ଇଭିନିଂ ପ୍ରଥମ ଦେଖାଇଛି ନା ଇଭିନିଂରେ, ରାତିରେ ଦେଖାଇଛି ନା ପ୍ରଥମେ ଗୁଡ୍ ଇଭିନିଂ। ରାତି 11ଟାରେ ମଧ୍ୟ good evening, good evening, good evening Mister Shyam, good evening Mister Sharma, good evening Mister Behera, ଏମିତି କହିପାରିବ। କିନ୍ତୁ ଯେତେବେଳେ ଡିପାର୍ଟ କରୁଛ, ତାଙ୍କଠୁ ଟିକେ ବିଦାୟ ନେଇଯାଉଛ, କାମ କଥାବାର୍ତ୍ତା ସରିଗଲା, ତାପରେ ବିଦାୟ ନେଇଯାଉଛ, good night, good night, good night Mister Sharma, good night Mrs Sharma କହିପାରିବ। ତେଣୁ ଗୁଡ୍ ନାଇଟ୍ କେଉଁଠି କୁହାଯାଏ? ମାନେ ତମକୁ ହୋମୱାର୍କ ମୁଁ ଦେବି, ତମମାନେ ଏଇଭଳି ଭାବରେ ଗୁଡ୍ ମର୍ଣ୍ଣିଂରେ 5 ଜଣଙ୍କୁ ଅଭିବାଦନ, ଗୁଡ୍ ଆଫ୍ଟରନୁନରେ 5 ଜଣଙ୍କୁ ଅଭିବାଦନ, ଗୁଡ୍ ଇଭିନିଂରେ 5 ଜଣଙ୍କୁ ଅଭିବାଦନ, ଗୁଡ୍ ନାଇଟ୍ରେ 2-3 ଜଣଙ୍କୁ ଅଭିବାଦନ, ଏମିତି ରେକର୍ଡ଼ିଂ କରିବ। ରେକର୍ଡ଼ିଂ କରିକିରି ସେ ଯେଉଁ ଟେଲିଗ୍ରାମ ଗ୍ରୁପରେ ପଠେଇବ। ଟେଲିଗ୍ରାମ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର କ'ଣ ଅଛି, ସେଇଟାକୁ ଲିଙ୍କକୁ ଯାଇକି ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତେଣୁ HK sir କ'ଣ, HK sir spoken English class, ତେଣୁ ସେଇଟା ଜଏନ୍ ହେଇଯାଅ। ଜଏନ୍ ହେଲା ପରେ ସେଠି କ'ଣ ଏଇଭଳିଆ ହୋମୱାର୍କ ମୁଁ ଦେବି, ସେ ହୋମୱାର୍କ ଗୁଡ଼ିକ ନିହାତି କରିବ। ତେଣୁ ସ୍ପିକିଂ ନ କଲେ ହେବ ନାହିଁ, କହିବାର ଅଛି। ତେଣୁ କହିବାର ଅଛି। ଆଜି କ୍ଲାସ୍ ସରିଲା, ତାପରେ ଫୋନ୍ ଉଠେଇକି, ଫୋନ୍ ତ ଫ୍ରି ଅଛି, ଫୋନ୍ ଉଠେଇକିରି ତମ ସାଙ୍ଗମାନଙ୍କୁ କହିବ good evening, good afternoon, good morning, ଯେତେବେଳେ ଯାହା କହିବ ନିହାତି କହିକିରି ଷ୍ଟାର୍ଟ କରିବ। କିଛି ତ ଇଂଲିଶରେ କହିପାରିବ, how are you, how are you my friend? କାହିଁକିନା ସେ ଜଣାଶୁଣା ଅଛି, ଯାହାକୁ ଜାଣିନ ହାଉ are you କହିପାରିବନି। ତେଣୁ ଜଣାଶୁଣା ଅଛି ମୋର ସାଙ୍ଗଟା ଶ୍ୟାମଟା ସାଙ୍ଗଟା, ତେଣୁ good morning Shyam, how are you? ସେ କହିବ I am fine, I am fine my dear, I am fine. ସେ ବି ପଚାରିପାରିବ, ତମେ ବି କହିପାରିବ I am fine too, I am fine too, ନାଇଁ କି? ଆଉ ଗୋଟେ ଇନଫର୍ମାଲ ଗ୍ରିଟିଂସ୍ ବି କରିପାରିବ। ଇନଫର୍ମାଲ ଗ୍ରିଟିଂ ଯାହାକୁ ଜାଣିଛ, ହ୍ୟାଲୋ, ହାଇ, ହ୍ୟାଲୋ, ହାଇ, ଯାହାକୁ ଜାଣିଛ କହିପାରିବ। ନିଜ ବନ୍ଧୁଙ୍କ ସହିତ, କାହା ସହିତ ବି ଯେଉଁମାନେ ଜାଣିଛ ତାଙ୍କୁ ହାଏ କହିପାରିବ, ହ୍ୟାଲୋ। ଏମିତି ତ ଆମେ ଫୋନରେ ହ୍ୟାଲୋ କହୁଛୁ ନା, ହ୍ୟାଲୋ, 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 କିଏ, ହ୍ୟାଲୋ କହୁଛୁ ନା। ହ୍ୟାଲୋ, ହ୍ୟାଲୋଟା ହ୍ୟାଲୋ ନାହିଁ, ହ୍ୟାଲୋ କହିବନି, ହ୍ୟାଲୋ, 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 ସେ କହିବେ ହାଏ, ହ୍ୟାଲୋ, ହାଏ। ତେଣୁ ଏଇଟା ସର୍ଟ ଫର୍ମ, ଅଭିବାଦନର ସର୍ଟ ଫର୍ମ ହେଉଛି hello hi. Short form hello ହାଇଟା short ଫର୍ମର ଅଭିବାଦନ, ନାଇଁ କି? ଯଦି କାହା ସହିତ ସମ୍ବନ୍ଧ ହେଇନାହିଁ, ଯଦି ଅଜଣା ବ୍ୟକ୍ତି ଅଛନ୍ତି, ଯଦି କାହା ସହିତ ଘନିଷ୍ଠ ସମ୍ବନ୍ଧ ବି ହେଇନାହିଁ, ତାଙ୍କ ସହିତ ବି ହ୍ୟାଲୋ ହାଇ କହିପାରିବ। ହ୍ୟାଲୋ, ସେ କହିବେ ହାଏ। ଗୋଟେ ମନରେ ପ୍ରଶ୍ନ ଗୋଟେ କ'ଣ ନା, ରାତିରେ ବିଦାୟ ନେଲା ବେଳକୁ ତ ଗୁଡ୍ ନାଇଟ୍ ଆମେ କହୁଛୁ, ଗୁଡ୍ ନାଇଟ୍ ରାତିରେ ବିଦାୟ ନେବାକୁ ପୁରା ମାନେ ବାଏ ଗୁଡ୍ ନାଇଟ୍ କହୁଛୁ। କିନ୍ତୁ ଯେତେବେଳେ ଦିନରେ ବିଦାୟ ନେଉଛୁ, କଥାବାର୍ତ୍ତା ସରିଲା, କାମ ସରିଲା, ତାଙ୍କ ସହିତ କାର୍ଯ୍ୟଗତ ସରିଲା, କ'ଣ କହିବ? ବାଏ ବାଏ କହିପାରିବ। ବାଏ, ସେ କହିବେ bye, bye bye, bye bye କହିପାରିବ, ବାଏ କହିପାରିବ, ନାଇଁ କି? ଲଙ୍ଗ ଟର୍ମ ଗୋଟେ ମାନେ ତମେ ସମ୍ବନ୍ଧ ଯୋଡ଼ିବାକୁ ଚାହୁଁଛ, କ'ଣ? Good bye, good bye, see you, good bye, see you. ହଁ, ତମ ଫ୍ରେଣ୍ଡସ୍କୁ କହୁଛ। ସବୁଠୁ ତ ପ୍ୟାରା ହେଉଛି ଫ୍ରେଣ୍ଡସ୍ ନା। ସବୁ ସିକ୍ରେଟ୍ କଥା ଫ୍ରେଣ୍ଡସ୍କୁ ଜଣେଇ ହୁଏ, ସବୁ କଥା ଜଣେଇ ହୁଏ। ତ ଫ୍ରେଣ୍ଡ ସହିତ ତମେ ଆଜି କହିଦିଅ ଯେ ଆମେ ଇଂଲିଶରେ କଥାବାର୍ତ୍ତା କରିବା, ଆଉ ଓଡ଼ିଆରେ କଥାବାର୍ତ୍ତା ଏବେ କରିବାନି, ଇଂରାଜୀରେ କଥାବାର୍ତ୍ତା କରିବା। ଗୋଟେ ଟାଇମ୍ ଆମେ ଇଂଲିଶରେ କଥାବାର୍ତ୍ତା କରିବା, ନାଇଁ କି? ପୁରା ମାନେ ଠାନି ନିଅ ଯେ ମୁଁ ଇଂଲିଶରେ କଥାବାର୍ତ୍ତା କରିବି। ତ ସାଙ୍ଗ ସହିତ ଇଂଲିଶରେ କଥାବାର୍ତ୍ତା କରିବା, ସାଙ୍ଗ ସହିତ ଇଂଲିଶରେ କଥାବାର୍ତ୍ତା କର। ଫୋନ୍ ଉଠେଇଲ, କୋରୋନା ସମୟ ଫୋନ୍ ଉଠେଇଲ, Hello, hi, hi Sam, how are you? What are doing? What are doing? କ'ଣ କରୁଛ? What are doing? କ'ଣ କରୁଛ, କ'ଣ କରୁଛ ପଚାରି ପାରିବ, ନାଇଁ କି? ତେଣୁ ଏଇଭଳି ଭାବରେ ତୁମେ କୁହ, ଯାହା ଅଛି ତୁମ ଭିତରେ କୁହ। ଆରେ, ସ୍ୱାମୀ ବିବେକାନନ୍ଦ କହିଥିଲେ, "All knowledge is within, all knowledge is within." ମାନେ ନିଜ ଭିତରେ ସବୁ ଜ୍ଞାନ ଅଛି, ଆମକୁ ଖାଲି ପ୍ରୟାସ କରିବାକୁ ପଡ଼ିବ, ଖାଲି ପ୍ରୟାସ କରିବାକୁ ପଡ଼ିବ, ଖାଲି ଇଚ୍ଛା କରିବାକୁ ପଡ଼ିବ, ଇଚ୍ଛା କରିବାକୁ ପଡ଼ିବ ଯେ ମୁଁ ଇଂରାଜୀରେ କହିବି, ଅଲବତ କହିବି, ମୁଁ ଇଂରାଜୀରେ କହିବି, ସମସ୍ତଙ୍କଠୁ ଆଗେଇବି। ସମସ୍ତେ କ'ଣ ଦେଖେଉଛନ୍ତି ଇଂରାଜୀରେ, ସେମାନେ କହୁଛନ୍ତି, ସବୁ କହୁଛନ୍ତି, କିନ୍ତୁ ମୋତେ ବି କହିବାକୁ ପଡ଼ିବ, ମୋତେ ତାଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ ଏବଂ ମୋତେ କହିବାକୁ ପଡ଼ିବ। ମୁଁ ଓଡ଼ିଆ ମିଡ଼ିୟମରେ ହେଇଥିଲେ ମଧ୍ୟ ମୁଁ ଇଂରାଜୀ କହିବି। ଏଇ ଯେଉଁ ଅଗ୍ନି ଜଳିବାର ଅଛି, ନିଜ ଭିତରେ ଅଗ୍ନି ଜଳିବାର ଅଛି ପିଲାମାନେ। ଅଗ୍ନି ଜଳିଲେ ନିଶ୍ଚୟ ମିରର ସାମ୍ନାରେ କଥାବାର୍ତ୍ତା ହେବ, ସାଙ୍ଗମାନଙ୍କ ସାଥିରେ କଥାବାର୍ତ୍ତା ହେବ, ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍, ସଂକଳ୍ପର ସହିତ ଆଗେଇ ଯିବ। ସର୍ଟ ଫର୍ମ କ'ଣ? ଗ୍ରାଣ୍ଡ ଫାଦରଙ୍କ ସର୍ଟ ଫର୍ମ କ'ଣ? ଗ୍ରାଣ୍ଡ ପା, ନାଇଁ କି? ଆଉ ଗ୍ରାଣ୍ଡ ମଦରଙ୍କ ସର୍ଟ ଫର୍ମ କ'ଣ? କ'ଣ ଡାକିବ? ଗ୍ରାଣ୍ଡ ମା, ନାଇଁ କି? ଆଉ ବାପାଙ୍କର ସର୍ଟ ଫର୍ମ କ'ଣ? ପାପା। ପାପା କ'ଣ? ଫାଦରଙ୍କ ସର୍ଟ ଫର୍ମ କ'ଣ? ନାଇଁ, କ'ଣ ଫାଦରଙ୍କ ସର୍ଟ ଫର୍ମ? ଡ୍ୟାଡ୍, ଡ୍ୟାଡି, ନାଇଁ କି? ମାମାକୁ କ'ଣ କୁହାଯାଏ? ମଦର। ମଦରକୁ କ'ଣ କହିବ? ମଦରକୁ ନାଇଁ ମମ୍ମି, ମମ୍ମି କୁହାଯାଏ, ମମ୍ମି, ମମ୍। ତେଣୁ ଇଂରାଜୀରେ ଏଇଭଳି ଅଭିବାଦନ ଭିତରେ ଏମିତି ଲାଗେ, "Good morning, mom. Good morning, mummy. Good morning, father." Father ତ କହିବନି, କ'ଣ କହିବ? "Good morning, daddy. Good morning, dad." ଏମିତି କହିବ। ବାପାଙ୍କର ଭାଇ ହେଉଛନ୍ତି କିମ୍ବା ମାମୁଁ, ପିଉସା, ଯେତେ ବି ଜେଣ୍ଟସ୍ ଅଛନ୍ତି, ମେଲ୍ ଅଛନ୍ତି, ନାଇଁ କି? ବାପାଙ୍କର ଭାଇ ଯେମିତିକି ଦାଦା, ବଡ଼ ବାପା କିମ୍ବା ମାମୁଁ, ପିଉସା, ନାଇଁ କି? ଏମାନଙ୍କୁ କ'ଣ କହିବା? ଏମାନଙ୍କୁ ଅଙ୍କଲ, ସମସ୍ତଙ୍କୁ ଅଙ୍କଲ। ଇଂରାଜୀରେ, ଆମେ ଓଡ଼ିଆରେ କେତେ ପ୍ରକାର ପିଉସା, ନାଇଁ କି? ଦାଦା, ବଡ଼ ବାପା, ନାଇଁ କି? କେତେ ପ୍ରକାର ମାମୁଁ, କେତେ ୱାର୍ଡ ଅଲଗା ଅଲଗା, କେତେ ରିଚ୍ ଶବ୍ଦ ଦେଖ। ଓଡ଼ିଆରେ କେତେ ରିଚ୍, କିନ୍ତୁ ଇଂରାଜୀରେ ଅଙ୍କଲ, ଅଙ୍କଲ, ଯାହାକୁ କହିବ ଅଙ୍କଲ। ଆରେ ଅଙ୍କଲ, କୋଉ ଅଙ୍କଲ? ଅଙ୍କଲ, ନାଇଁ କି? ଅଙ୍କଲ କହିବାକୁ ପଡ଼ିବ, ଇଂରାଜୀରେ ଅଙ୍କଲ କହିବାକୁ ପଡ଼ିବ, ନାଇଁ କି? ଯେମିତି ତାଙ୍କର ୱାଇଫ ମାନେ ମାଇଁ, ନାଇଁ କି? ବଡ଼ ବାପାଙ୍କର ୱାଇଫ ବଡ଼ ମା, ନାଇଁ କି? ଆଉ ସେଇଭଳି ଭାବରେ ଅଙ୍କଲଙ୍କର, ନାଇଁ କି, ମାମୁଁ, ମାଇଁ, ତାପରେ ବଡ଼ ବାପା, ବଡ଼ ମା, ଦାଦାଙ୍କର ଖୁଡ଼ି, ଏଇମାନଙ୍କୁ ପିଉସାଙ୍କର ପିଉସୀ, ପିଉସାଙ୍କର ୱାଇଫ କିଏ? ପିଉସୀ। ସେମାନଙ୍କୁ କ'ଣ କହିବ? ଆଣ୍ଟି, ନାଇଁ କି? ଆଣ୍ଟି କିମ୍ବା ଆଣ୍ଟ। କୌଣସି ପୁରୁଷଙ୍କୁ ସମ୍ମାନ ଦେଇ କ'ଣ କହିବ? Sir, sir. ଆରେ ତମେ ମାନେ କହୁଛ ସାର୍। ଆରେ ସାର୍ ନାହିଁ, ଆମର ଯୋଉ ଉଚ୍ଚାରଣ ହେଉଛି ତାକୁ ଶୁଦ୍ଧ ହେବା ଦରକାର, ଉଚ୍ଚାରଣ ଶୁଦ୍ଧ ହେବା ଦରକାର। ଏଇ ସ୍ପୋକନ ଇଂଲିଶରେ କ'ଣ ଉଚ୍ଚାରଣ ଶୁଦ୍ଧ? ସାର୍ ନୁହେଁ, ସାର୍, ସାର୍ କେମିତି ଅଛନ୍ତି ସାର୍ ନାହିଁ, ସାର୍ ନୁହଁ, sir, sir, how are you, sir? How are you, sir? Sir, sir, how are you, sir? ତେଣୁ ସାର୍, ସାର୍ କହିବା ହେଲା। ତାପରେ ମ୍ୟାଡ଼ାମ, ମ୍ୟାଡ଼ାମ। ତାକୁ ମ୍ୟାଡ଼ାମକୁ କିଏ? ଯେକୌଣସି ସ୍ତ୍ରୀ ଲୋକ, କୌଣସି ସ୍ତ୍ରୀ ଲୋକ ଯେଉଁଟାକି ଦେଖୁଛ, ତେଣୁ ମ୍ୟାଡ଼ାମ କହିବ, ମ୍ୟାଡ଼ାମ। କୌଣସି ଅଜଣା ଲୋକ ବି ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଘୁଞ୍ଚି ଯାଆନ୍ତୁ, madam, how are you, madam? ତେଣୁ ମ୍ୟାଡ଼ାମ, ମ୍ୟାଡ଼ାମ କହିବ। ମ୍ୟାଡ଼ାମ ଗୋଟେ ସମ୍ମାନଜନକ ଉପାଧି, ସମ୍ମାନଜନକ ଗୋଟିଏ ଅଭିବାଦନ, ନାଇଁ କି? କକା ପୁଅ ଝିଅ କିମ୍ବା ବଡ଼ ବାପାଙ୍କ ପୁଅ ଝିଅ କିମ୍ବା ମାମୁଁଙ୍କ ପୁଅ ଝିଅ, ସବୁ ଯେତେ ବି ଅଛନ୍ତି, ପିଇସାଙ୍କ ପିଉସୀଙ୍କ ପୁଅ ଝିଅ, ସମସ୍ତେ ଭାଇ, ସମସ୍ତେ ଭାଇ ଭଉଣୀ ତମର, ତାଙ୍କୁ କ'ଣ କହିବ? Cousin. He is my cousin, she is my cousin, cousin, cousin brother ବୋଲି କହିବନି, କଜିନ୍ ସିଷ୍ଟର ବୋଲି କହିବନି। ଆମେ କେତେ ପ୍ରକାର କଥା କହୁଛୁ ଓଡ଼ିଆରେ, କିନ୍ତୁ ଇଂରାଜୀରେ କଜିନ୍। ଯିଏ ବିବାହିତ ହେଇଛନ୍ତି ତାଙ୍କୁ ଅଭିବାଦନରେ କ'ଣ? ମିସେସ୍ ବୋଲି ଲେଖ, ମିସେସ୍। କିନ୍ତୁ ଯିଏ ବିବାହିତ ହେଇନାହାନ୍ତି ତାଙ୍କୁ ମିସ୍, ମିସ୍, ନାଇଁ କି? Good morning, Mrs Sharma. Good morning, Mrs Sharma, ନାଇଁ କି? ଆଉ good morning, Miss Sahu. Good morning, Miss Sahu. ଯିଏ ବିବାହ କରିନାହାନ୍ତି, ନାଇଁ କି? ଯିଏ ବିବାହ କରିଛନ୍ତି ମିସେସ୍ ହବ। ଏଇଭଳି ଭାବରେ ତୁମେ ପିଲାମାନେ ଜାଣି ରଖ। ଏଇଟା ଦ୍ୱିତୀୟ କ୍ଲାସ୍, ଯେଉଁଥିରେ କି ଆମେ ଅଭିବାଦନ ଶୁଣିଲେ, କ'ଣ କେମିତି କାହାକୁ ଅଭିବାଦନ କରିପାରିବା, ଗ୍ରିଟ୍ କରିପାରିବା। ଗ୍ରିଟ୍ ତାକୁ କହନ୍ତି, ଗ୍ରିଟିଂ, ଗ୍ରିଟିଂ, ଗ୍ରିଟ୍ କରିପାରିବା। ତେଣୁ ଗ୍ରିଟ୍ କରିପାରିବା। ତେଣୁ ସମସ୍ତେ ଆଜି ଫୋନରେ ଗ୍ରିଟ୍ କରିବ ଆଉ ହୋମୱାର୍କ ଯେଉଁ ଦେଇଛି ତାକୁ କ'ଣ କରିବ? ଟେଲିଗ୍ରାମ ଗ୍ରୁପରେ ତମେ ନିହାତି ପୋଷ୍ଟ କରିବ, କହିକିରି ପୋଷ୍ଟ କରିବ। ତେଣୁ ଆୱାଜଟା ପୋଷ୍ଟ କରିବ, ଦେଖିବା କାହାର କେତେ ସୁନ୍ଦର ଆୱାଜ ଅଛି, କିଏ କେତେ ଷ୍ଟାଇଲ୍ ମାରିକି କହୁଛନ୍ତି। ଠିକ୍।
ଠିକ ଅଛି। ସ୍ପୋକେନ୍ ଇଂଲିଶ କ୍ଲାସରେ ଜଏନ୍ କରିନାହାନ୍ତି, ନିଶ୍ଚୟ ଜଏନ୍ କରିଯିବେ। ପ୍ରଥମ ଥର ଦେଖୁଛନ୍ତି ସେମାନେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ କ'ଣ ହେବ ନା ନୋଟିଫିକେସନ୍ ତମ ପାଖକୁ ଯିବ, କେତେବେଳେ କ୍ଲାସ୍ ଅଛି କ'ଣ ଅଛି ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଗଲେ ତୁରନ୍ତ କ୍ଲାସ୍ କରିବେ, ମୋ ସାଙ୍ଗରେ କ୍ଲାସ୍ କରିବେ, ଆଗକୁ ବଢ଼ିବେ, ନିହାତି ଇଂରାଜୀରେ କଥାବାର୍ତ୍ତା କରିବେ ଏବଂ କନଫିଡେଣ୍ଟର ସହିତ 100% ଟାର୍ଗେଟ୍ ନେଇକରି ଆଗେଇ ଯିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.